ପୋଖରୀରେ ବୁଡ଼ି ଯୁବକ ମୃତ। ଶୌଚ ହେବାକୁ ଯାଇ ପୋଖରୀରେ ପଡ଼ିଯାଇଥିବା ନେଇ ସୂଚନା। ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ବାଲିକଣାରେ ଘଟିଯାଇଛି। ରାଧାକାନ୍ତ ବାରିକ ନାମକ ଯୁବକ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଇ ଆଉ ଫେରି ନଥିଲେ। ଘର ଲୋକେ ରାତିରେ ବହୁ ଖୋଜାଖୋଜି କରିବା ପରେ ଆଜି ଏକ ପରିତ୍ୟକ୍ତ ପୋଖରୀରେ ଜୋତା ଦେଖି ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ପୋଖରୀରେ ଦଳ ଅଧିକ ଥିବାରୁ ରାଧାକାନ୍ତ ଶୌଚ ହୋଇ ପଡ଼ିଯାଇଥିବା ଗ୍ରାମବାସୀ ସନ୍ଦେହ କରିଥିଲେ। ଅଡ଼ା ଦମକଳ ବାହିନୀ ବହୁ ଖୋଜାଖୋଜି କରିବା ପରେ ରାଧାକାନ୍ତଙ୍କୁ ଉଦ୍ଧାର କରିଥିଲେ। ପରିବାର ଲୋକେ ରାଧାକାନ୍ତଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ଡାକ୍ତର ରାଧାକାନ୍ତଙ୍କୁ ସେଠାରେ ମୃତ ଘୋଷଣା କରିବା ସହ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମୋ ନାଁ ଗୌତମ ବାରିକ, ମୋ ଭାଇଙ୍କ ନାଁ ରାଧାକାନ୍ତ ବାରିକ, ସାନ ବାପା ପୁଅ। ଆଉ ସେ କାଲି ଆସିଥିଲେ ଆମ ବଜାରକୁ ଆଧାର କାର୍ଡ଼ ନେଇକି ପଇସା ଉଠିବା ପାଇଁ। ଆଉ ପଇସା ଉଠେଇଛନ୍ତି, ମୋବାଇଲ ଅଛି ପକେଟରେ। ଝାଡ଼ା ଲାଗିଛି ବୋଧେ, ରାସ୍ତାରେ ଆସୁ ଆସୁ ଝାଡ଼ା ଫେରିକି ସେଠି ଗୋଟେ ଡୁଜର ଖୋଲିଥିଲା ଗୋଟେ ପୋଖରୀ, ସେଇ ପୋଖରୀରେ ପାଣି ସାରିବା ପାଇଁ ଯାଇଥିଲେ, କେମିତି କ'ଣ ପଡ଼ି ଯାଇଛନ୍ତି। ଆଉ ତାପରେ ଆମେ କାଲିଠୁ ଢେର ଖୋଜାଖୋଜି କରୁଛୁ, ଭାଇଙ୍କୁ ପାଇଲୁନୁ। ଆଜି ରାସ୍ତାରେ ଗଲାବେଳକୁ ଜୋତା ପଡ଼ିଥିଲା, ସେଇ ଅନୁମାନ କରିକି ଆମେ ରାସ୍ତାକୁ, ସେଟା ଦଳ ପୋଖରୀ ଅନୁମାନ କରିକି ଆମେ ଖୋଜାଖୋଜି କଲାରୁ ଅଡ଼ା ଅଗ୍ନିଶମ ବିଭାଗକୁ ଆମେ ଫୋନ୍ କଲୁ, ସିଏ ଆସିଲେ। ତାଙ୍କ ସହାୟତାରେ ଆମେ ଖୋଜାଖୋଜି କଲାରୁ ଭାଇ, ଅଡ଼ା ଅଗ୍ନିଶମ ବିଭାଗ ଆମକୁ ବହୁତ ହେଲ୍ପ କରିଛନ୍ତି, ଆସି ଖୋଜାଖୋଜି କରିକି ଭାଇକୁ ଉଦ୍ଧାର କଲେ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।